ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଆଉ ଗୋଟିଏ ପ୍ରକରଣକୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ରମରେ ଆମେ ଗତକାଲି ଗତ କ୍ଲାସ୍ରେ ଆମେ ଦେଖିଥିଲେ ସଂଘୀୟ ରାଷ୍ଟ୍ର କାହାକୁ କହନ୍ତି, ସଂଘୀୟ ରାଷ୍ଟ୍ର କିଭଳି ଭାବରେ ସୃଷ୍ଟି ହୋଇଥାଏ। ଏହି କ୍ରମକୁ ଆମେ ଆଗକୁ ନେଇ ଆଜି ଆମେ ଦେଖିବା ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ ବା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ବା ତାକୁ ଏମିତି ଅର୍ଥରେ ଆମେ ଦେଖିବା ବା କେଉଁ ଗୁଣ ଗୁଡ଼ିକ ଥିଲେ ଆମେ ଗୋଟିଏ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କହିବା, କ'ଣ ଗୁଣ ଥିଲେ ଆମେ ଗୋଟିଏ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କହିବା, ବା ସଂଘୀୟ ରାଷ୍ଟ୍ର ଗୋଟିଏ ରାଷ୍ଟ୍ର ସଂଘୀୟ ରାଷ୍ଟ୍ର ଅଟେ କି ନାହିଁ ଏହାର ପରୀକ୍ଷା ଆମେ କେମିତି କରିବା। ଏଇଥିପାଇଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ ଆମକୁ ଜାଣିବାକୁ ପଡ଼ିବ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ମୁଖ୍ୟ ଲକ୍ଷଣ ବା ଅନିବାର୍ଯ୍ୟ ଲକ୍ଷଣ, ଅନିବାର୍ଯ୍ୟ ଗୁଣ। ଯେଉଁ ଗୁଣ ଭିତରୁ ଗୋଟିଏ ବି ଯଦି ନଥିବ ତାହେଲେ ତାକୁ ଆମେ ସଂଘୀୟ ରାଷ୍ଟ୍ର କହିପାରିବା ନାହିଁ। ଏବଂ ଆଉ କେତେକ ଗୁଣ ଅଛି ଯାହାକୁ ଆମେ ଗୌଣ ଗୁଣ ବୋଲି କହିପାରିବା ବା ଗୌଣ ଲକ୍ଷଣ ବୋଲି କହିପାରିବା, ବା ଯେଉଁ ଗୁଣ ଗୁଡ଼ିକ ନଥିଲେ ମଧ୍ୟ ଗୋଟେ ରାଷ୍ଟ୍ରକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା। ଆଉ ସେଇ ଗୁଣ ଗୁଡ଼ିକ ଯଦି ଅଛି ତାହେଲେ ସେ ସଂଘୀୟ ରାଷ୍ଟ୍ର ସେତିକି ସଂଘୀୟ ଅଟେ ବା ସେତିକି ମଜବୁତ ସଂଘୀୟ ରାଷ୍ଟ୍ର ଅଟେ ବୋଲି ଆମେ କହିପାରିବା। ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା, ସମସ୍ତେ ମନ ଦେଇ ଶୁଣିକି ଲେଖିବାକୁ ଚେଷ୍ଟା କର। ପ୍ରଥମ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମେ କ'ଣ କରିବା, ପ୍ରଥମେ ଦେଖିବା ଯେଉଁ ଗୁଣ ଗୁଡ଼ିକ ନିତାନ୍ତ ଜରୁରୀ ବା ଅପରିହାର୍ଯ୍ୟ, ସେଇ ଗୁଣ ଗୁଡ଼ିକ ଆମେ ପ୍ରଥମେ ଦେଖିବା। ଏଭଳି ଭାବରେ ଚାରୋଟି ଗୁଣ ରହିଛି। ଯେଉଁ ଚାରୋଟି ଗୁଣକୁ ଯଦି ଆମେ ସେଇ ଗୁଣ ଭିତରୁ ଗୋଟିଏ ଗୁଣ ଯଦି ଅନୁପସ୍ଥିତ ଥିବ ତାହେଲେ ସେଇ ରାଷ୍ଟ୍ରକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା ନାହିଁ। ପ୍ରଥମ, ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ। ଗୋଟେ ସଂଘୀୟ ରାଷ୍ଟ୍ରଟିଏ ସୃଷ୍ଟି ହେବା ପାଇଁ ଗୋଟେ ଚୁକ୍ତି ଦରକାର। ଯେମିତି ଆମେ ଗତ କ୍ଲାସ୍ରେ ଦେଖିଥିଲେ ଯେ ଗୋଟେ ସଂଘୀୟ ରାଷ୍ଟ୍ର ସେଣ୍ଟ୍ରିଫ୍ୟୁଗାଲ, ସେଣ୍ଟ୍ରିପେଟାଲ ବା ସେଣ୍ଟ୍ରିଫ୍ୟୁଗାଲ ଏଇ ପ୍ରୋସେସ୍ରେ ତିଆରି ହେଇଥାଏ, ବା କେନ୍ଦ୍ରାଭିମୁଖୀ ଏବଂ କେନ୍ଦ୍ରପସାରୀ ପ୍ରୋସେସ୍ ବା ପଦ୍ଧତିରେ ତିଆରି ହେଇଥାଏ। ଯେମିତି ବି ପଦ୍ଧତି ହେଉ, ସେଥିରେ ଯେହେତୁ ଦୁଇ ପ୍ରକାରର ସରକାର ଦେଖାଯାଆନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତେଣୁକରି ସେଠି ଏକ ସମ୍ବିଧାନ ଦରକାର। ଏବଂ ଏ ସମ୍ବିଧାନ କ'ଣ ନା, ସମ୍ବିଧାନ ସେହି ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ, ଅର୍ଥାତ୍ ଯାହା ଅନୁସାରେ ସରକାର ଗଠନ ହୁଏ, ଯାହା ଅନୁସାରେ ସରକାର କାର୍ଯ୍ୟ କରେ, ସେଇଟାକୁ ଆମେ ସମ୍ବିଧାନ ବୋଲି କହିଥାଉ। ତା ଉପରେ ଆଉ କୌଣସି ଆଇନ ନଥାଏ। ତେଣୁକରି ଯଦି ଆମେ ଦେଖିବା, ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଲା ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ। ସଂଘୀୟ ରାଷ୍ଟ୍ରରେ ସମ୍ବିଧାନ ତ ରହିବ, ପ୍ରାୟ ସମସ୍ତ ରାଷ୍ଟ୍ରର ସମ୍ବିଧାନ ଥାଏ, କିନ୍ତୁ ସଂଘୀୟ ରାଷ୍ଟ୍ରର ସମ୍ବିଧାନଟା ଲିଖିତ ହୋଇଥିବା ଆବଶ୍ୟକ ଏବଂ ତା ସହିତ ଅନମନୀୟ ହୋଇଥିବା ଆବଶ୍ୟକ। ଅର୍ଥାତ୍ ସମ୍ବିଧାନକୁ ଏକ ପୁସ୍ତକ ଆକାରରେ ଲିପିବଦ୍ଧ କରାଯାଇଥିବ, ଯଦି ଭବିଷ୍ୟତରେ ଆବଶ୍ୟକ ପଡ଼େ ସେହି ପୁସ୍ତକକୁ ଆଧାର କରି ସମ୍ବିଧାନର ବ୍ୟାଖ୍ୟା କରାଯାଇପାରିବ, ବା କେନ୍ଦ୍ର ରାଜ୍ୟ ସରକାର ମଧ୍ୟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜିଲା ତାହେଲେ ସେ ଦ୍ୱନ୍ଦ୍ୱର ସମାଧାନ କିଏ କରିବ? ସେଇ ସମ୍ବିଧାନ ହିଁ କରିବ। ତେଣୁ ଏକ ଲିଖିତ ସମ୍ବିଧାନ ହେବା ଆବଶ୍ୟକ ଅଟେ। ଏହି ଲିଖିତ ସମ୍ବିଧାନ କେବଳ ଲିଖିତ ହେଲେ ହେଇପାରିବ ନାହିଁ, ଏହା ଅନମନୀୟ ମଧ୍ୟ ହେବା ଉଚିତ। ତାହେଲେ ଅନମନୀୟ ସମ୍ବିଧାନ କାହାକୁ କୁହାଯିବ? ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରେ ନାହିଁ ତାକୁ ଅନମନୀୟ ସମ୍ବିଧାନ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରିବା ତାକୁ ନମନୀୟ, ଏବଂ ଯାହାକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାହାକୁ ଅନମନୀୟ। ଏହାର ଅର୍ଥ ବିଲକୁଲ ନୁହେଁ ଯେ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ ତାକୁ ଅନମନୀୟ ଆମେ କହିବା। ପରିବର୍ତ୍ତନ ତ ସବୁ ସମ୍ବିଧାନକୁ କରାଯିବା ଉଚିତ, କରାଯିବ ମଧ୍ୟ, ସମୟ ଅନୁସାରେ ପରିବର୍ତ୍ତନ ଆବଶ୍ୟକ। କିନ୍ତୁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ହେଲେ ସମୟ ସାପେକ୍ଷ ନୀତିର ଆବଶ୍ୟକ ରହିଥାଏ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କର ଭୂମିକା ମଧ୍ୟ ରହିଥାଏ। ତାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିଥାଉ। ଆମେ ଯେମିତି ଉଦାହରଣ ଦେଖିବା, ଗୋଟେ ଚକ୍, ଯେମିତି କ୍ଲାସରୁମ୍ରେ ଆମେ ଗୋଟେ ଚକ୍ ଦେଖୁଛେ, ଚକ୍ଟି ନମନୀୟ କି ଅନମନୀୟ? ଚକ୍ଟି ନିଶ୍ଚୟ ଅନମନୀୟ ଅଟେ। ତାକୁ ଯଦି ଆମେ ମୋଡ଼ିବା ପାଇଁ ଚିନ୍ତା କରିବା, ନିଜ ଅନୁସାରେ ରୂପ ଦେବା ପାଇଁ ଚିନ୍ତା କରିବା, ତାହେଲେ ସେ ଭାଙ୍ଗିଯିବ, ତାକୁ ଆମେ ଅନମନୀୟ କହିବା। କିନ୍ତୁ ଖଣ୍ଡେ ପ୍ଲାଷ୍ଟିକ୍, ଖଣ୍ଡେ ରବର, ତା ନମନୀୟ ଅଟେ, ନିଜ ଇଚ୍ଛା ଅନୁସାରେ ଆମେ ତାକୁ ରୂପ ଦେଇପାରିବା। ବା ଓଦା ମାଟି, ଯେଉଁ ମାଟିରେ ମୂର୍ତ୍ତି ତିଆରି ହୁଏ, ଓଦା ମାଟି, ତାକୁ ଆମେ ନମନୀୟ ବୋଲି କହିବା। ଠିକ୍ ସେମିତି ସମ୍ବିଧାନକୁ ନିଜ ଇଚ୍ଛା ଅନୁସାରେ ଯଦି ରୂପ ଦେଇ ହେଉନଥିବ ସହଜରେ, ତାକୁ ଆମେ ଅନମନୀୟ ସମ୍ବିଧାନ କହିବା। ଅର୍ଥାତ୍ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏକ ବୃହତ୍ ପଦ୍ଧତି ଦେଇକି ଗତି କରିବାକୁ ପଡ଼େ, ଏକ କଠିନ ପଦ୍ଧତି ଦେଇକରି ଗତି କରିବାକୁ ପଡ଼େ, ତାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିଥାଉ। ତେଣୁ ଏକ ସଂଘୀୟ ରାଷ୍ଟ୍ରରେ ଆମକୁ କ'ଣ ଦରକାର? ଏକ ଲିଖିତ ସମ୍ବିଧାନ ଦରକାର ଏବଂ ଏକ ଅନମନୀୟ ସମ୍ବିଧାନ ଦରକାର। ତାକୁ ଆମେ ଗୋଟେ ବାକ୍ୟରେ ଯଦି କହିବା, ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ। ଦ୍ୱିତୀୟ ଗୁଣ, ମହତ୍ତ୍ୱପୂର୍ଣ୍ଣ ଗୁଣ ହେଲା ସଂଘୀୟ ସରକାରରେ ଆମେ ଦ୍ୱୈତ, ସଂଘୀୟ ରାଷ୍ଟ୍ରମାନଙ୍କରେ ଆମେ ଦ୍ୱୈତ ସରକାର ଦେଖିବାକୁ ପାଇଥାଉ। ଦ୍ୱୈତ ସରକାର ମାନେ, ଦ୍ୱୈତ ମାନେ ଦୁଇ, ଦୁଇ ପ୍ରକାରର ସରକାର, ଦୁଇଟି ସରକାର ନୁହେଁ, ଦୁଇ ପ୍ରକାରର ସରକାର, ଅର୍ଥାତ୍ ଦୁଇଟି ସ୍ତରରେ ସରକାର ଆମେ ଦେଖିବାକୁ ପାଇଥାଉ। ଗୋଟିଏ ସ୍ତର ହେଲା ରାଜ୍ୟ ସରକାର, ନିମ୍ନ ସ୍ତରରେ ଯେଉଁଟା ଲୋକମାନଙ୍କ ପାଖରେ ରହନ୍ତି, ଆଉ ଗୋଟେ ହେଲା କେନ୍ଦ୍ର ସରକାର, ଯିଏକି ବଡ଼ ବଡ଼ ବ୍ୟାପାର ବୁଝନ୍ତି, ଅର୍ଥାତ୍ ଆନ୍ତର୍ଜାତିକ ବ୍ୟାପାର, ଆନ୍ତର୍ଜାତିକ ମୁଦ୍ରା, ବ୍ୟାଙ୍କିଂ ବ୍ୟବସ୍ଥା, ସାମରିକ ବାହିନୀ ବ୍ୟବସ୍ଥା, ଏସବୁ ବଡ଼ ବଡ଼ ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ଅନ୍ୟ ଦେଶ ସହିତ ସମ୍ପର୍କ, ଚୁକ୍ତି, ଯୁଦ୍ଧ, ଶାନ୍ତି, ଏସବୁ ଘଟଣା ଗୁଡ଼ିକ କିଏ ଦେଖନ୍ତି? କେନ୍ଦ୍ର ସରକାର ଦେଖନ୍ତି। ଏବଂ ରାଜ୍ୟ ସରକାର ଦୈନନ୍ଦିନ ଜନସାଧାରଣଙ୍କ ଜୀବନକୁ ଦୈନନ୍ଦିନ ପ୍ରଭାବିତ କରୁଥିବା ବା ଜନସାଧାରଣଙ୍କୁ ଏକ ସୁଖକର ଜୀବନଯାପନ କରିବା ପାଇଁ ଯେଉଁ ଆଉ ଜିନିଷ ଗୁଡ଼ିକ ଆବଶ୍ୟକ, ତାକୁ ଯୋଗାଇ ଦେବା ବା ତାକୁ ଦେଖିବା କାମ ହେଲା ରାଜ୍ୟ ସରକାରମାନଙ୍କର। ତ ଦୁଇ ସ୍ତରରେ ସରକାର ଥାଆନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଦୁଇଟି ସରକାର ନୁହେଁ, ଦୁଇଟି ସ୍ତରର ସରକାର। ତୃତୀୟଟା ହେଲା ଯେଉଁ ଆମେ କହିଥିଲେ ବର୍ତ୍ତମାନ ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ, ତାର ଆବଶ୍ୟକତା ତୃତୀୟରେ ଆମେ ଦେଖିବା। ତୃତୀୟ ଗୁଣ ବା ଲକ୍ଷଣ କହେ ଯେ ଯେଉଁ ଲିଖିତ ଏବଂ ଅନମନୀୟ ସମ୍ବିଧାନ ରହିଛି, ସେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ। କାହା ଭିତରେ କ୍ଷମତା ବଣ୍ଟନ କରାଯିବ? ଯେହେତୁ ଦୁଇ ପ୍ରକାର ସରକାର ଅଛନ୍ତି, ଦୁଇ ସ୍ତରର ସରକାର ଅଛନ୍ତି, ଯଦି ସମ୍ବିଧାନ କ୍ଷମତାକୁ ବଣ୍ଟନ ନ କରିବ, କେଉଁ ସରକାର କେଉଁ ପ୍ରକାର କ୍ଷମତାକୁ ଉପଭୋଗ କରିବେ ବା କେଉଁ ସରକାର କେଉଁ କ୍ଷମତାକୁ ଉପଯୋଗ କରିବେ, ତାହେଲେ ଉଭୟ ସରକାର ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବ। ଆଉ ଯଦି ଦ୍ୱନ୍ଦ୍ୱ ଉପୁଜିଲା, ତାହେଲେ ଦେଶର ବିକାଶ ହୋଇପାରିବ ନାହିଁ। ସେହି ପରିପ୍ରେକ୍ଷୀରେ ଉଭୟ ସରକାରଙ୍କ ମଧ୍ୟରେ କ୍ଷମତାକୁ ବଣ୍ଟନ କରିବା ପାଇଁ ସମ୍ବିଧାନକୁ ଏକ ଆୟୁଧ କରାଯାଇଛି। କେଉଁ ସମ୍ବିଧାନ? ଯାହା ଲିଖିତ ହୋଇଥିବ ଏବଂ ଅନମନୀୟ ହୋଇଥିବ। ତ ପ୍ରଥମଟି ଗଲା ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ, ଦ୍ୱିତୀୟଟି ହେଲା ଦ୍ୱୈତ ସରକାର, ତୃତୀୟଟି ହେଲା ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ, ଉଭୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ। ଏବଂ ଚତୁର୍ଥ ଏବଂ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ଏକ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ଏକ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ଆମେ ଜାଣିଛେ, ଗୋଟେ ରାଷ୍ଟ୍ରର ବା ଗୋଟେ ରାଷ୍ଟ୍ର ପରିଚାଳନା ପାଇଁ ଯେଉଁ ସରକାର ରହନ୍ତି, ତାର ତିନୋଟି ଅଙ୍ଗ ରହିଛି, ଗୋଟେ ବ୍ୟବସ୍ଥାପିକା, ଗୋଟେ କାର୍ଯ୍ୟପାଳିକା ଏବଂ ଅନ୍ୟଟି ନ୍ୟାୟପାଳିକା। ଏହି ପରିପ୍ରେକ୍ଷୀରେ ଗୋଟେ ସଂଘୀୟ ରାଷ୍ଟ୍ରରେ ନ୍ୟାୟପାଳିକା ନିତାନ୍ତ ଅପରିହାର୍ଯ୍ୟ। ଏବଂ ଏ ନ୍ୟାୟପାଳିକା କେମିତି ହେବା ଉଚିତ? ସ୍ୱାଧୀନ ଏବଂ ନିରପେକ୍ଷ। ଅର୍ଥାତ୍ ନ୍ୟାୟପାଳିକା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନଥିବ ଏବଂ କେନ୍ଦ୍ର ସରକାର କାହାରି ପ୍ରରୋଚନାରେ ଆସି ନିଷ୍ପତ୍ତି ଦେଉ, ସରି, ଏବଂ ନ୍ୟାୟପାଳିକା କାହାରି ପ୍ରରୋଚନାରେ ଆସି ନିଷ୍ପତ୍ତି ଦେଉନଥିବ। ତେଣୁ ଏହା ଏକ ସ୍ୱାଧୀନ ନ୍ୟାୟପାଳିକା ହେଇଥିବ ଏବଂ ନିରପେକ୍ଷ ମଧ୍ୟ ହେଇଥିବ। ତା ସାମ୍ନାରେ ବାଦୀ କିଏ, ପ୍ରତିବାଦୀ କିଏ, କୌଣସି ପ୍ରକାର ଚିନ୍ତା ତା ପାଖରେ ନଥିବ ବା କେନ୍ଦ୍ର ସରକାରଙ୍କ ସପକ୍ଷରେ ବା ରାଜ୍ୟ ସରକାରଙ୍କ ସପକ୍ଷରେ ଏମିତି କୌଣସି ପ୍ରକାର ନିଷ୍ପତ୍ତି ତାର ପ୍ରଭାବିତ ହେଉନଥିବ ବା ଯେଉଁ ନ୍ୟାୟପାଳିକାର ନିଷ୍ପତ୍ତି ପ୍ରଭାବିତ ହୁଏ ନାହିଁ, କୌଣସି ସରକାରଙ୍କ ପ୍ରରୋଚନା ପ୍ରଭାବିତ ହୁଏ ନାହିଁ ଏବଂ ଯେଉଁ ନ୍ୟାୟପାଳିକାର ନିଯୁକ୍ତି ଏବଂ ନ୍ୟାୟପାଳିକାର ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କର ନିଯୁକ୍ତି ଏବଂ ତାଙ୍କୁ ବହିଷ୍କାର ବା ତାଙ୍କୁ ବାହାର କରିବାର ପ୍ରକ୍ରିୟା ଖୁବ୍ କଠିନ ରହିଥାଏ, ତାକୁ ଆମେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା କହିପାରିବା। ବର୍ତ୍ତମାନ ଏଇ ଚାରୋଟିକୁ ଦେଖିବା ଯେ ଭାରତରେ ଏଇ ଚାରୋଟି ଉପସ୍ଥିତ ଅଛି କି ନାହିଁ। ପ୍ରଥମ ହେଲା ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ। ଭାରତୀୟ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ଅଟେ ଏବଂ ଏଇଟା କିଛି କାଂଶରେ ନମନୀୟ ଅଟେ ଏବଂ କିଛି କାଂଶରେ ଅନମନୀୟ ମଧ୍ୟ ଅଟେ। ତେଣୁ ଭାରତୀୟ ସମ୍ବିଧାନକୁ ଆମେ ଏକ ଲିଖିତ ଏବଂ ଅନମନୀୟ ସମ୍ବିଧାନ ବୋଲି କହିପାରିବା। ଏଥିରେ କିଛି ଅସୁବିଧା ନାହିଁ ବା ଦ୍ୱିରୁକ୍ତି ହେବାର ନାହିଁ। ଦ୍ୱିତୀୟ ଜିନିଷ ହେଲା ଦ୍ୱୈତ ସରକାର। ଦ୍ୱୈତ ସରକାର ଭାରତରେ ଅଛନ୍ତି। 29ଟି ରାଜ୍ୟରେ 29ଟି ରାଜ୍ୟ ସରକାର ଅଛନ୍ତି ଏବଂ କେନ୍ଦ୍ରରେ ଦିଲ୍ଲୀରେ, ଯେଉଁଟା ଆମ ରାଜଧାନୀ, କେନ୍ଦ୍ର ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ କେନ୍ଦ୍ର ସରକାର ମଧ୍ୟ ରହିଛନ୍ତି। ତୃତୀୟ ହେଲା ଉଭୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ। ଏଇଟା ମଧ୍ୟ ଠିକ୍ ଭାବରେ ହେଇଛି। ଭାରତୀୟ ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ କେନ୍ଦ୍ର ସରକାରଙ୍କ କେଉଁ କ୍ଷମତା ରହିଲା ଏବଂ ରାଜ୍ୟ ସରକାରଙ୍କ କେଉଁ କ୍ଷମତା ରହିଲା, ଏ କଥା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତିନୋଟି ତାଲିକା ପ୍ରଦାନ କରାଯାଇଛି ସପ୍ତମ ଅନୁଚ୍ଛେଦରେ: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାଭୁକ୍ତ ବିଷୟରେ କେନ୍ଦ୍ର ସରକାର ଆଇନ ତିଆରି କରିବେ, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ତିଆରି କରିବେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ତିଆରି କରିବେ। ଏବଂ ଯଦି ଦ୍ୱନ୍ଦ୍ୱ ଦେଖାଗଲା, ତାହେଲେ ରାଜ୍ୟ ସରକାରଙ୍କ ଆଇନ ତଳେ ରହିବ, କେନ୍ଦ୍ର ସରକାରଙ୍କ ଆଇନ ଉପରେ ରହିବ ବା କେନ୍ଦ୍ର ସରକାରଙ୍କ ଆଇନ ବଳବତ୍ତର ରହିବ। ଏବଂ ପରିଶେଷରେ 4 ନମ୍ବରରେ ରହିଲା ଏକ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ଆମେ ଦେଖୁଛୁ, ଭାରତର ନ୍ୟାୟ ବ୍ୟବସ୍ଥା କେବଳ ଭାରତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏକ ଖ୍ୟାତି ସମ୍ପନ୍ନ ନ୍ୟାୟ ବ୍ୟବସ୍ଥା ଅଟେ। ଆମେ ଏକ ଇଣ୍ଟିଗ୍ରେଟେଡ୍ ବା ଏକତ୍ରୀକରଣ ବା ଏକକ ନ୍ୟାୟପାଳିକା ବ୍ୟବସ୍ଥା ପାଇଛୁ, ଯାହାଦ୍ୱାରା ସବୁଠାରୁ ସର୍ବୋଚ୍ଚରେ ରହିଲେ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ, ଭାରତର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତାଙ୍କ ତଳେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ତଳେ ଉଚ୍ଚ ନ୍ୟାୟାଳୟ ଏବଂ ତାଙ୍କ ତଳେ ପୁଣି ଜିଲ୍ଲା ସ୍ତର ନ୍ୟାୟାଳୟ ଏବଂ ତାଙ୍କ ତଳେ ପୁଣି ଉପଖଣ୍ଡ ସ୍ତରର ନ୍ୟାୟାଳୟ। ଏବଂ ଏ ସମସ୍ତ ନ୍ୟାୟାଳୟ ଉପର ନ୍ୟାୟାଳୟ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ଏମାନେ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ନାହିଁ। ତେଣୁକରି ଏ ନ୍ୟାୟାଳୟ ବ୍ୟବସ୍ଥାକୁ ଆମେ ସ୍ୱାଧୀନ କହିପାରିବା। ଏବଂ ଆଜି ପର୍ଯ୍ୟନ୍ତ ଭାରତରେ ଯେଉଁ ନ୍ୟାୟ ପ୍ରକ୍ରିୟା ଚାଲିଛି ବା ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟମାନଙ୍କର ଯେଉଁ ନ୍ୟାୟ ପ୍ରକ୍ରିୟା, ଯେଉଁ ନ୍ୟାୟ ପ୍ରଦାନ ସେମାନେ କରିଛନ୍ତି, ସେସବୁକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଏଇଟା ମଧ୍ୟ ସ୍ପଷ୍ଟ ଯେ ଭାରତରେ ନ୍ୟାୟପାଳିକା ଅନେକାଂଶରେ ବା ଅନେକ ଦୂର ପର୍ଯ୍ୟନ୍ତ ନିରପେକ୍ଷ ମଧ୍ୟ ଅଟେ, ଅନେକ ଦୂର ପର୍ଯ୍ୟନ୍ତ ନିରପେକ୍ଷ ଅଟେ। ଏଇ ଚାରୋଟି ଗୁଣ ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ। ଏଇ ଚାରୋଟି ଗୁଣ ଯଦି ଥିବ, ତାହେଲେ ଗୋଟେ ରାଷ୍ଟ୍ରକୁ ଆମେ ଏକ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା। ଏଇ ଚାରୋଟି ଗୁଣ ବ୍ୟତୀତ କେତେକ ଗୌଣ ଗୁଣ ମଧ୍ୟ ରହିଛି। ଯେମିତି କ୍ଲାସ୍ ଆରମ୍ଭରୁ ମୁଁ କହିଥିଲି, କିଛିଟା ଗୌଣ ଗୁଣ ମଧ୍ୟ ରହିଛି, କିଛିଟା ଛୋଟ ଛୋଟ ଗୁଣ ରହିଛି, ଯେଉଁଟା ଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ। କିନ୍ତୁ ଯଦି ଅଛି, ତାହେଲେ ଯେତିକି ଦୂର ଅଛି ସେତିକି ଦୂର ପର୍ଯ୍ୟନ୍ତ ସେହି ରାଷ୍ଟ୍ର ଅଧିକ ଆମେ କହିପାରିବା ସଂଘୀୟ ବୋଲି କହିପାରିବା। ଏବଂ ସେଇ ଗୁଣ ଗୁଡ଼ିକ ଭିତରେ ପ୍ରଥମ ବା ଆମେ 5 ନମ୍ବର ବୋଲି କହିବା, ଯେଉଁ ଲକ୍ଷଣ ଭିତରେ 5 ନମ୍ବର ଲକ୍ଷଣ ଆମେ କହିପାରିବା ଯେ ଦୁଇ ସଦନୀୟ ବ୍ୟବସ୍ଥାପିକା। ଦୁଇ ସଦନୀୟ ବ୍ୟବସ୍ଥାପିକା। ଦୁଇ ସଦନୀୟ ବ୍ୟବସ୍ଥାପିକା କ'ଣ? ଉଦାହରଣ ଆମେ ପୁଣି ଭାରତକୁ ନେଇପାରିବା। ଭାରତର ଉଦାହରଣ ଯଦି ନେବା ଆମେ, କେନ୍ଦ୍ରରେ ଯେଉଁ ବ୍ୟବସ୍ଥାପିକା ରହିଛି ଆମର, ସେଥିରେ ଦୁଇଟି ସଦନ ରହିଛି ବା ଦୁଇଟି ଗୃହ ରହିଛି। ଗୋଟେ ହେଲା ଲୋକସଭା, ଅନ୍ୟଟି ହେଲା ରାଜ୍ୟସଭା। ଲୋକସଭାଟା ଲୋକମାନଙ୍କର ଗୃହ ବୋଲି କୁହାଯାଏ, ଅର୍ଥାତ୍ ଲୋକସଭାର ସଦସ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ତେଣୁ ତାକୁ ଲୋକସଭା କୁହାଯାଏ। ରାଜ୍ୟସଭାର ସଦସ୍ୟମାନେ କିନ୍ତୁ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ। ତେଣୁକରି ତେଣୁ ରାଜ୍ୟସଭାର ସଦସ୍ୟମାନେ କେମିତି ଆସନ୍ତି? ସେମାନେ ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ଅର୍ଥାତ୍ ପ୍ରତ୍ୟେକ ରାଜ୍ୟର ଯେଉଁ ବିଧାନସଭା ରହିଲା, ସେ ବିଧାନସଭାର ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ତେଣୁକରି ରାଜ୍ୟସଭା ରାଜ୍ୟର ସ୍ୱାର୍ଥକୁ ଦେଖେ ଏବଂ ଲୋକସଭା ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖେ। ଏ ଦୁଇ ସଦନୀୟ ବ୍ୟବସ୍ଥା ରହିବା ଦ୍ୱାରା ରାଜ୍ୟମାନଙ୍କର ମଧ୍ୟ ଭୂମିକା କେନ୍ଦ୍ର ସରକାରରେ ଦେଖିବାକୁ ମିଳିଥାଏ ବା ରାଜ୍ୟ ସରକାରମାନଙ୍କର ମତାମତ ମଧ୍ୟ କେନ୍ଦ୍ର ସରକାରରେ ପ୍ରତିଫଳିତ ହେବାର ଦେଖାଯାଇଥାଏ। ତେଣୁକରି ଦୁଇ ସଦନୀୟ ବ୍ୟବସ୍ଥା ଯଦି ରହିଲା, ତାହେଲେ ଭଲ। ଏବଂ ଭାରତରେ ଦୁଇ ସଦନୀୟ ବ୍ୟବସ୍ଥା ରହିଛି। କେନ୍ଦ୍ର ସ୍ତରରେ ଲୋକସଭା ଏବଂ ରାଜ୍ୟସଭା ଏଭଳି ଦୁଇଟି ସଦନ ବା ଦୁଇଟି ଗୃହ ରହିଛି, ତାକୁ ଆମେ ଦୁଇ ସଦନୀୟ ବ୍ୟବସ୍ଥା ବୋଲି କହିପାରିବା। 6 ନମ୍ବର, ରାଜ୍ୟମାନଙ୍କର ସମାନତା। ଅର୍ଥାତ୍ ପ୍ରତ୍ୟେକ ରାଜ୍ୟ ବା ପ୍ରତ୍ୟେକ ୟୁନିଟ୍ ଯେଉଁ ଏକକ ରହିଲା, ଫେଡରାଲ ଷ୍ଟେଟ୍ର ସଂଘୀୟ ରାଷ୍ଟ୍ରର ଯେଉଁ ଏକକ ରହିଲା, ସେ ଏକକ ଗୁଡ଼ିକୁ ଯଦି ଆମେ ରାଜ୍ୟ ବୋଲି କହୁଛେ, ଯେମିତି ଭାରତରେ ଆମେ ତାକୁ ରାଜ୍ୟ ବୋଲି କହୁଛେ, ତାହେଲେ ପ୍ରତ୍ୟେକ ରାଜ୍ୟମାନଙ୍କର ସମାନତା ରହିବା ଆବଶ୍ୟକ। ଅର୍ଥାତ୍ ରାଜ୍ୟମାନେ ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ପଠାନ୍ତି ବା ରାଜ୍ୟସଭାର ସଦସ୍ୟ ପଠାନ୍ତି, ତା ସମାନ ହେବା କଥା। କିନ୍ତୁ ଭାରତରେ ଏଇ ବ୍ୟବସ୍ଥା ନାହିଁ। ଭାରତରେ ରାଜ୍ୟସଭାର ସଦସ୍ୟମାନଙ୍କର ଯେଉଁ ସଂଖ୍ୟା ଅଛି, ତାହା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଫରକ ପଡ଼ିଥାଏ, ଭିନ୍ନ ଭିନ୍ନ ରହିଥାଏ। ସମସ୍ତ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ ନାହିଁ। କିନ୍ତୁ ଯଦି ଆମେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାକୁ ଯିବା, ଯୁକ୍ତରାଷ୍ଟ୍ର ଆମେରିକାକୁ ଦେଖିବା, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାରେ ତାଙ୍କର ମଧ୍ୟ ଦୁଇଟି ଗୃହ ରହିଛି। ଗୋଟେ ହେଲା ନିମ୍ନ ଗୃହ, House of People or House of Commons, ଏବଂ ଆଉ ଗୋଟେ ରହିଛି ସିନେଟ୍ ବା ଆମେ ଯାହାକୁ ରାଜ୍ୟସଭା ବୋଲି କହୁଛୁ, କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି କୁହାଯାଏ। ଏଇ ଯେଉଁ ରାଜ୍ୟସଭା ତାଙ୍କର ରହିଛି ବା କାଉନସିଲ୍ ଅଫ୍ ଷ୍ଟେଟ୍ ରହିଛି, ସିନେଟ୍ ରହିଛି, ସେଥିରେ ପ୍ରତ୍ୟେକ ରାଜ୍ୟ, ତାଙ୍କର ଯେଉଁ 50ଟି ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟର 2 ଜଣ ଲେଖା ସଦସ୍ୟ ଅଛନ୍ତି। ତାଙ୍କର ମାତ୍ର 100 ଜଣ ସଦସ୍ୟ ଅଛନ୍ତି। ତେଣୁକରି ସେଠି ଆମେ ଦେଖିବାକୁ ପାଇଥାଉ ରାଜ୍ୟମାନଙ୍କର ସମାନତା। କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ରହିଛି, ସେ ପ୍ରତିନିଧିତ୍ୱ ଗୁଡ଼ିକ ସମାନ ରହିଛି ସେଠି। କିନ୍ତୁ ଭାରତରେ ସେ ବ୍ୟବସ୍ଥା ନାହିଁ। ତାପରେ ଯଦି ଆମେ ଦେଖିବା, 7 ନମ୍ବର ଯଦି ଆମେ ଦେଖିବା, ତାହେଲେ ଦ୍ୱୈତ ସମ୍ବିଧାନ। ଦ୍ୱୈତ ସମ୍ବିଧାନ କ'ଣ? ଯେମିତି ଦ୍ୱୈତ ସରକାର ଆମେ ଦେଖିଲେ, ଠିକ୍ ସେମିତି ଦ୍ୱୈତ ସମ୍ବିଧାନ। ଦ୍ୱୈତ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ବର୍ତ୍ତମାନ ଉଦାହରଣ ସ୍ୱରୂପ ନିଆଯାଉ, କେନ୍ଦ୍ର ସରକାରଙ୍କ ଆମର ଯେଉଁ ସମ୍ବିଧାନ ଅଛି, ତାହା କେନ୍ଦ୍ର ସରକାରଙ୍କ ସମ୍ବିଧାନ ହୁଅନ୍ତା, ଓଡ଼ିଶା ସରକାର ତାଙ୍କର ଗୋଟେ ଅଲଗା ସମ୍ବିଧାନ ରଖନ୍ତେ, ଆନ୍ଧ୍ରପ୍ରଦେଶ ସରକାର ଗୋଟେ ଅଲଗା ସମ୍ବିଧାନ ରଖନ୍ତେ, ଏମିତି ଭିନ୍ନ ଭିନ୍ନ ସରକାର ଭିନ୍ନ ଭିନ୍ନ ସମ୍ବିଧାନ ରଖନ୍ତେ, ଅଲଗା ଅଲଗା ସମ୍ବିଧାନ। ତାହେଲେ ଆମେ ତାକୁ କହନ୍ତେ ଦ୍ୱୈତ ସମ୍ବିଧାନ। ଦୁଇଟି ସମ୍ବିଧାନ ନୁହେଁ, ଦ୍ୱୈତ ସମ୍ବିଧାନ, ଅର୍ଥାତ୍ ରାଜ୍ୟମାନଙ୍କର ଅଲଗା ସମ୍ବିଧାନ ଏବଂ କେନ୍ଦ୍ର ସରକାରଙ୍କର ଅଲଗା ସମ୍ବିଧାନ। ଯେଉଁଟା ପୁଣି ପୁନଶ୍ଚ ଆମେ ଦେଖିବା, ଏଇଟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକାରେ ପରିଲକ୍ଷିତ ହୁଏ। ସେଠି କେନ୍ଦ୍ର ସରକାରଙ୍କର ଗୋଟେ ସମ୍ବିଧାନ ରହିଛି ବା କେନ୍ଦ୍ର ସମ୍ବିଧାନ, ଫେଡରାଲ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ ତାଙ୍କୁ, ସଂଘୀୟ ସମ୍ବିଧାନ ବୋଲି କୁହାଯାଏ, ଏବଂ ପ୍ରତ୍ୟେକ ରାଜ୍ୟମାନଙ୍କର ଅଲଗା ଅଲଗା ସମ୍ବିଧାନ ରହିଛି, ଯାହାକୁ ଷ୍ଟେଟ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ ବା ରାଜ୍ୟ ସମ୍ବିଧାନ ବୋଲି କୁହାଯାଏ, ଯେଉଁଟା ଭାରତରେ ନାହିଁ। ଭାରତରେ ଗୋଟିଏ ସମ୍ବିଧାନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କ୍ଷମତା, ଉଭୟଙ୍କର ରୂପରେଖ, ଉଭୟଙ୍କର ଗଠନ, ଉଭୟଙ୍କର ସମସ୍ତ ଆର୍ଥିକ ପରିସର ସବୁକିଛି ସେଇ ସମ୍ବିଧାନ ହିଁ ବର୍ଣ୍ଣିତ ହେଇଛି। ତେଣୁ ଏଇଟା ମଧ୍ୟ ଭାରତରେ ନାହିଁ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି। 8 ନମ୍ବର, ଦ୍ୱୈତ ନାଗରିକତା। ଦ୍ୱୈତ ନାଗରିକତା କ'ଣ? ଯେମିତି ଦ୍ୱୈତ ସମ୍ବିଧାନ, ସେମିତି ଦ୍ୱୈତ ନାଗରିକତା। ଅର୍ଥାତ୍ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ପୁଣି ଥରେ ଏକ୍ଜାମ୍ପଲ୍ ଆକାରରେ ନେବା, ଉଦାହରଣ ସ୍ୱରୂପ ନେବା। ଏଇଟା ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ଦେଖାଯାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତ୍ୟେକ ନାଗରିକ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ନାଗରିକ, ୟୁଏସ୍ଏର ସିଟିଜେନସିପ୍ ନିଅନ୍ତି। ସେମାନେ ୟୁଏସ୍ଏର ସିଟିଜେନ୍ ଅଟନ୍ତି ଏବଂ ନିଜ ରାଜ୍ୟର ମଧ୍ୟ ସିଟିଜେନ୍ ଅଟନ୍ତି। ଯେମିତି କାଲିଫର୍ଣ୍ଣିଆ ତାଙ୍କର ଗୋଟେ ରାଜ୍ୟ, କାଲିଫର୍ଣ୍ଣିଆର ଜଣେ ନାଗରିକ ସେ କାଲିଫର୍ଣ୍ଣିଆର ମଧ୍ୟ ନାଗରିକ ଅଟେ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ମଧ୍ୟ ନାଗରିକ ଅଟେ। ତେଣୁକରି ତାଙ୍କର ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ସହିତ ଯେଉଁ ସମ୍ପର୍କ ରହିଲା, ସେ ସମ୍ପର୍କଟା ଗୋଟେ ସାର୍ବଭୌମ ରାଷ୍ଟ୍ର ଭଳିଆ କିଛି କାଂଶରେ ସମ୍ପର୍କ ରହିଥାଏ। କାରଣ ଗୋଟେ କାଲିଫର୍ଣ୍ଣିଆର ଲୋକ ଯଦି ଅନ୍ୟ ରାଷ୍ଟ୍ରକୁ ଯିବ, ଅନ୍ୟ ରାଜ୍ୟକୁ ଯିବ, ତାହେଲେ ସେ ତାର ସିଟିଜେନସିପ୍ ବା ତାର ନାଗରିକତ୍ୱ ସେଠି ପ୍ରତିପାଦନ କରିବ, ଅଲଗା ନାଗରିକତ୍ୱ ପ୍ରତିପାଦନ କରିବ। କିନ୍ତୁ ଭାରତରେ ସେ ବ୍ୟବସ୍ଥା ନାହିଁ। ଭାରତରେ ଆମର କେବଳ ଗୋଟିଏ ନାଗରିକତ୍ୱ ଅଛି ଆଉ ସେଟା ହେଲା ଭାରତୀୟ ନାଗରିକତ୍ୱ, ଇଣ୍ଡିଆନ୍ ସିଟିଜେନସିପ୍। ତେଣୁକରି ଅନେକ ଗୁଣ ଅଛି ଯେଉଁଟା ଭାରତରେ ନାହିଁ, କିନ୍ତୁ ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ନୁହେଁ ବୋଲି କହିପାରିବା ନାହିଁ। ଯେଉଁ ଚାରୋଟି ଅନିବାର୍ଯ୍ୟ ଗୁଣ ଦରକାର, ନିତାନ୍ତ ଜରୁରୀ ଗୁଣ ଦରକାର, ସେଇ ଚାରୋଟି ଗୁଣ ଭାରତରେ ଉପସ୍ଥିତ ଅଛି ଏବଂ ଆଉ ଯେଉଁ ଚାରୋଟି ଗୌଣ ଗୁଣ ଅଛି, ସେ ଭିତରୁ ଗୋଟିଏ ଭାରତରେ ଉପସ୍ଥିତ ଅଛି, ଯେଉଁଟା ଦୁଇ ସଦନୀୟ ବ୍ୟବସ୍ଥା। ବାକି ଯେଉଁ ତିନୋଟି ଜିନିଷ ରହିଲା, ରାଜ୍ୟମାନଙ୍କ ସମାନତା, ଦ୍ୱୈତ ସମ୍ବିଧାନ ଏବଂ ଦ୍ୱୈତ ନାଗରିକତ୍ୱ, ଏଇଟା ଭାରତରେ ନାହିଁ। ଏଇଟା କେବଳ ଆମେରିକାରେ ଆମେ ଦେଖିବାକୁ ପାଇଥାଉ। ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ ଦେଖିବା କେନ୍ଦ୍ର ରାଜ୍ୟ ସମ୍ପର୍କ।